ଓହୋ, ଆସିକି ଗାଧେଇ ପଡ଼ିଲେ। ଏବେ ଯିବା ଖାଇବା ପାଇଁ। ଆଉ ଏବେ ଲଞ୍ଚ କରିବାକୁ ଯିବା।
ତ ଏଇଠି ପାଖରେ ଗୋଟେ ଭେଜ୍ ହୋଟେଲକୁ ଆମେ ଯିବୁ ଖାଇବା ପାଇଁ। ଆଉ ଆଜି ଯେହେତୁ ଏକାଦଶୀ ଅଛି, ଆମେ ଅରୁଆ ଅନ୍ନ ନହେଲେ ରୁଟି ଖାଇବୁ। ତ ସେଥିପାଇଁ ଗୋଟେ ଭେଜ୍ ହୋଟେଲକୁ ଯିବୁ।
ଆସିନଥିବେ ବୋଧେ, ଖରା ହେଲାଣି। ଚାଲ ଯିବା, ଲଞ୍ଚ କରିକି ଆସିବା। ହଁ, ମାରୁଛି।
ତ ବିଚ୍ରୁ ଗାଧେଇକି ଆସିସାରିଲା ପରେ ମାନେ ଆଉ ଥରେ ଟିକେ ଭଲ ପାଣିରେ ଫ୍ରେଶ୍ ହେଇକି ଗାଧେଇଲି। ମୁଁ ସେ ନାଇଟି ପିନ୍ଧିକି ଖାଇବାକୁ ପଳେଇ ଆସିଛି। ଆଉ ଏଇଠି ମୋ ଶାଶୁ ମା ବି ଚାଲିଛନ୍ତି। ତ ଆମେ ଏଇଠି ଅରୁଆ କି ରୁଟି ଖାଇଦେବୁ ଭାବୁଛୁ, ରୁଟି ଖାଇଦେବୁ। ତ ସମସ୍ତେ ରୁଟି ଖାଇଲେଣି। ଆଉ ଖାଇ ଖୁଆଇକି ଯାଇକି ଆମେ ପୁରା ଶୋଇପଡ଼ିବୁ। ଇଭିନିଂରେ ଉଠିକି ମନ୍ଦିର ଯିବୁ। ଆଉ ସିଦ୍ଧି ଦେଖନ୍ତୁ ମୋ ପାଖରେ ଅଛି। ତ ଏବେ ଆମେ ଲଞ୍ଚ କରିସାରିକି ରୁମ୍କୁ ଫେରୁଛୁ। ଆଉ ଖରା ଜୋରରେ ହେଲାଣି। ଏଇଠି ପାଖରେ ଜଷ୍ଟ ହୋଟେଲଟା। ତ ଆମେ ଯାଇକି ବର୍ତ୍ତମାନ ପୁରା ଏସି ଦେଇକି ଶୋଇଯିବୁ, କାହିଁକିନା ରାତିରେ ଠିକ୍ସେ ଶୋଇବା ହେଇନାହିଁ। ତ ଇଭିନିଂରେ ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଟାଟା କରୁନୁ ମାମା।
ତ ଏଇଠି ମମି ଡାଡି ବି ଆସୁଛନ୍ତି। ଆଉ ଡାଡି ତ ରୁଟି ଖାଇଲେ, ମମି ଅରୁଆ ଅନ୍ନ ଖାଇଦେଲେ। ତ ଏମିତି ଆମେ ଖାଇକି ସବୁ ଚାଲିଛୁ। ଆଉ ବହୁତ ନିଦ ଆସିଲାଣି, କେମିତି ଖାଲି ରୁମ୍ ପହଞ୍ଚିବୁ। ତ ଏଇଠି ଦେଖନ୍ତୁ ମନ୍ଦିର ଦେଖାଯାଉଛି, ମୁଁ ଜୁମ୍ କରିକି ଦେଖେଇ ଦଉଛି।
ଜୟ ଜଗନ୍ନାଥ। ଯା ଖାଇବୁ ଯା, ଖାଇକି ବାହାର ମନ୍ଦିର। ଏଇ ଉଠ ଯା, ଫ୍ରେଶ ହବୁ ଯା, ଏ ଚେଞ୍ଜ କର।
ମୋବାଇଲ ଗୋଟେ କାନ୍ତ ରଖିଦେଇଯିବା, ମୋବାଇଲ ପାଇଁ ଚାର୍ଜେସ୍ କାହିଁକି ଦେଇଯିବା ଆମର ଯେଉଁ।
ମୁଁ ଶୋଇକି ଟିକେ ଆଖି ଫାଖି ସବୁ ଖୋଲିଗଲା।
ସେଇଥିରେ ରଖିଥିଲି।
ଲ୍ୟାପଟପ୍ ବ୍ୟାଗ୍ର ନା? ହଉ ଦେଖେ।
ସମ୍
କମ୍ ଆସିନି।
ଆସିଲାନି ନା।
ତ ପୁରା ଆମେ ସନ୍ଧ୍ୟାରେ ବାହାରିଲୁ ମନ୍ଦିରକୁ। ଆଉ ବଡ଼ ଦାଣ୍ଡରେ ପୁରା ଚାଲି ଚାଲି ଯିବୁ। ବଢ଼ିଆ ପବନ ଦଉଛି, ଥଣ୍ଡା ଲାଗୁଛି।
ଚାଲ ଯିବା। ବଡ଼ ଦାଣ୍ଡରେ ଆମେ ଚାଲିଲୁ ଜଗା ଦର୍ଶନ ପାଇଁ ସନ୍ଧ୍ୟା ଟାଇମରେ। ଆଉ କିଏ ଆସୁଛୁ? ସେମାନେ ବାହାରିଥିଲେ ନା? ସେମାନେ କଣ ହେଇଛି?
ତ ସନ୍ଧ୍ୟା ଟାଇମ୍ରେ ଆମେ ଏମିତି ବଡ଼ ଦାଣ୍ଡରେ ପବନ ପୁରା ବଢ଼ିଆ ଦଉଛି ଆଉ ବଢ଼ିଆ ସୁନ୍ଦର ଲାଗୁଛି। ପୁରା ଚାଲି ଚାଲି ଯାଉଛୁ ଆମେ ମନ୍ଦିର। ମୁଁ କହିଲି ଆସିଲା ବେଳକୁ ହୁଏତ ଆମେ ଗାଡ଼ି କରିକି ପଳେଇ ଆସିବୁ, କିନ୍ତୁ ଚାଲି ଚାଲି ବର୍ତ୍ତମାନ ଯିବୁ ମନ୍ଦିର ପର୍ଯ୍ୟନ୍ତ।
वहाँ पे आ जाइए, अनाउंसमेंट सेंटर किसी को भी पूछेंगे तो बता देंगे। वहाँ पे आके आप फ़ोन नंबर यहाँ पे मैंने छोड़ा, आप कॉल कर सकते हैं उस पर।
ଏଇଠି ଏଇଠି ଯାଅ। ଚାଲ ଚାଲ। ମୁଁ କହିଲି ଟିକେ ଠିଆ ହେଇଯାଏ, ସେମାନେ କିଆଡ଼େ ଗଲେ? ଏତେ ସମୟ ହେଲା ଲୋ ମା।
ଚାଲୁନ, ଠିଆ ହେଲନି। ଆସ, ପଳେଇ ଆସ।
ତ କଥା କହୁ କହୁ ଦେଖନ୍ତୁ, ଆମେ ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଆଉ ଏଇଠି ରଥ ପାଇଁ ସବୁ କାଠ ଆସିକି ଷ୍ଟକ୍ ହେଇକି ରହିଗଲାଣି। ତ ଚାଲନ୍ତୁ, ମୁଁ ଟିକେ କାଠକୁ ଛୁଇଁକି, ମାନେ ଯେଉଁ କାଠରେ ରଥ ତିଆରି ହେବ, ସେ କାଠକୁ ଛୁଇଁକି ଟିକେ ମୁଣ୍ଡିଆ ମାରିଦେବି। ଗଦା ଗଦା କାଠ ଏଠି ଥୁଆ ହେଇଛି। କାମ ବି ଆରମ୍ଭ ହେଇଗଲାଣି। ଆର ମାସ ଯେହେତୁ ମାନେ ରଥ ଅଛି। ତ ଚାଲନ୍ତୁ, ଫୋନ୍ ତ ରଖିଦେଲେ ଆଉ କିଛି ବି ସୁଟ୍ କରିପାରିବିନି। ତ ଏଇଠି ଦେଖନ୍ତୁ, କେତେ ସାରା ନିମ କାଠ ରହିଛି, ଜଗନ୍ନାଥଙ୍କ ରଥ ତିଆରି ହେବ।
ଏଇଟା ଟିକେ ଜୁହାର ହବା ରଥ କାଠ ଭିଡ଼ିଓ। ମୁଁ ଉଠେଇ ସାରିଛି। ସେଠି ଗଦା ହେଇନଥିଲା ରାସ୍ତାରେ। ହଁ।
ତ ଏଇଠି ଆମର ଷ୍ଟାର୍ଟ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବାର ବାଟ। ତ ସ୍ୱାଗତମ ଏଇଠି ଲେଖା ହେଇଛି। ଆଉ ଭିତରକୁ ହିଁ ଏଣ୍ଟ୍ରି ମାରିଲୁ। ଆଉ ଫୋନ୍, ଜୁତା ଆମେ ସେଇ ଭିତରେ ଗଭର୍ଣ୍ଣମେଣ୍ଟ ଇଏରେ ରଖିଦେବୁ। ମୁଁ ଟିକେ ଭିଡ଼ିଓ କରିବି ବୋଲି ପଳେଇ ଆସିଲି, ନହେଲେ ଆମେ ବାହାରେ ରଖିଦେଇଥାନ୍ତୁ। ତ ଆ ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଥଣ୍ଡା ଲାଗୁଛି, ମାନେ ପୁରା ଏସି ପବନ ଆଉ ଚାରିପଟେ ପୁରା ଫ୍ୟାନ୍ ଲାଗିଛି। ବହୁତ ହି ସୁନ୍ଦର ଥଣ୍ଡା ଲାଗୁଛି। ମୁଁ ଚାଲତେ ଚାଲତେ କୁଟି ଗଲିଣି। ଆଉ ଏଠି ଆମେ ପୁରା ଲାଇନ୍ରେ ଯିବୁ, ପୁରା ଭିତରକୁ ଯିବୁ। ଭିତରେ ବି ବଢ଼ିଆ ପୁରା ଏସି ଲାଗିଛି। ତ ଏମିତି ତ ପୁରା ଥଣ୍ଡା ପାଗ ଥିଲା, ବଢ଼ିଆ କୁଲ୍ କୁଲ୍ ମାଇଣ୍ଡରେ ଆମେ ପୁରା ଗପି ଗପି ଚାଲିଥିଲୁ। ଆଉ ଆ ଭିତରେ ପୁରା ଚାରିଆଡ଼େ ଏସି ଲାଗିଛି, ପୁରା ଭିତରେ କୁଲ୍। ଆମେ ଯାଉଛୁ, ଫୋନ୍ ଆଉ ଜୋତା ସବୁ ସେଇଠି ରଖିଦେବୁ ଗଭର୍ଣ୍ଣମେଣ୍ଟ ଇଏରେ। ତ ରଖି ସାରିଲା ପରେ ଆମେ ମନ୍ଦିର ଦର୍ଶନ ପାଇଁ ଭିତରକୁ ଯିବୁ। ଆଉ ଆ ଭିତରେ ବହୁତ ଥଣ୍ଡା ଲାଗୁଛି। ଆଉ ଯାହା ହଉ, ମାନେ ଗଭର୍ଣ୍ଣମେଣ୍ଟର ବହୁତ ବଢ଼ିଆ ସବୁ ସୁବିଧା କରାହେଇଛି, ମାନେ ଲୋକମାନଙ୍କ ପାଇଁ। ଯେଉଁମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିବେ, ତାଙ୍କୁ ମାନେ ସବୁ ଟାଇପ୍ର ସୁବିଧା ଦିଆହେଇଛି। ତ ମୁଁ ଖାଲି ଭିଡ଼ିଓ କରିବି ବୋଲି ଏତେ ବାଟ ଆମେ ଆସିଲୁ। ଫୋନ୍ ସବୁ ରଖିବୁ ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ବି ସିଷ୍ଟମ୍ ଅଛି, ନହେଲେ ବାହାରେ ବି ରଖିବାର ସୁବିଧା ଅଛି। ତ ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ। ତ ଜୋତା, ଫୋନ୍ ସବୁ ରଖିଦେବୁ। ତ ଏଇଠି ମୁଁ ଲାଷ୍ଟ, ତ ମୁଁ ଏଇଠି ହିଁ ଏତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ସୁଟ୍ କରିବି, କାହିଁକିନା ଆମେ ଫୋନ୍ ରଖିଦେଇକି ମନ୍ଦିର ଭିତରକୁ ଯିବୁ। ତାପରେ ଆସିଲେ, ମନ୍ଦିରରୁ ବାହାରିଲେ ମୁଁ ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୋ ତରଫରୁ, ମୋ ପରିବାରର ସମସ୍ତଙ୍କ ତରଫରୁ ସମସ୍ତେ କହିଦେଉଛନ୍ତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କିଏ କହୁନା? ସେପଟେ ରହିଛନ୍ତି।
ବୁଲିକିରି ଆଇଲା ପରେ ପରିକ୍ରମା ପ୍ରକଳ୍ପରେ ଫଟୋ ଉଠେ, ବହୁତ ବଢ଼ିଆ ବଢ଼ିଆ ଲାଗିବ।
ପାଣି ପିଇବୁ? ବୀରା, ଜୟ ଜଗନ୍ନାଥ କରିଦେନେ। ଜୟ ଜଗନ୍ନାଥ। ହଁ।
ସାଙ୍ଗମାନେ, ଏବେ ଟାଇମ୍ 10:30 ହେଇଗଲାଣି। ତ ଆମେମାନେ ମନ୍ଦିରରୁ ବାହାରିକି ପଳେଇ ଆସିଲୁ। ଆଜି ରାତି ଯାଇ ମନ୍ଦିର ପ୍ରବଳ ଭିଡ଼ ଥିଲା, କାହିଁକିନା ଏକାଦଶୀ ଥିଲା। ତ ଆମର ବି ବଢ଼ିଆ ଜଗନ୍ନାଥ ଦର୍ଶନ ହେଲା। ଆମେ ଟିକେ ମନ୍ଦିର ଭିତରେ ବସିଲୁ, ସମସ୍ତେ ବଢ଼ିଆ ଟାଇମ୍ ସ୍ପେଣ୍ଡ କଲୁ ଆଉ ମନ ଭରି ଜଗାକୁ ଦର୍ଶନ ବି କଲୁ, ତୁଳସୀ ମାଳ ଚଢ଼େଇଲୁ। ତ ଏବେ ଆମେ ଫେରୁଛୁ, ବହୁତ ଭୋକ ହେଲାଣି। ଭାବୁଛୁ ଗାଡ଼ି କରିକି ପୁରା ହୋଟେଲ ଯାଇ ପଳେଇବୁ, ତାପରେ ଖାଇକି ଶୋଇବୁ, ଯାହା କଥା ହେବା ସକାଳୁ। ତ ଚାଲନ୍ତୁ, ମୁଁ କ'ଣ ଡିନର୍ କରୁଛି ଆପଣମାନଙ୍କୁ ସେୟାର କରିସାରିଲା ପରେ ତାପରେ ମୁଁ ବ୍ଲଗ୍ଟା ଏଣ୍ଡ କରିବି। ଆଉ ଏଇଠି ଆମର ସବୁ ସେ ଦଳା ଚକଡ଼ା ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିକି ହାଲିଆ ହେଇକି ସବୁ ଫେରୁଛନ୍ତି ମୋ ସିଷ୍ଟର ମାନେ। ସେ ଏବେ ସବୁ ଖାଇବେ, ଯାଇକି ଶୋଇବେ ଖାଲି। ତ ସମସ୍ତେ ଖାଇକି ରୁମ୍କୁ ପଳେଇଲେଣି। ସମ୍ କହିଲା ନନଭେଜ୍ ଖାଇବ, ତ ବାପୁନ ତାକୁ ନେଇକି ସାଇଡ଼୍ ହୋଟେଲକୁ ଯାଇଛନ୍ତି, ନନଭେଜ୍ ହୋଟେଲକୁ। ମମି ଡାଡ଼ି ଏଠି ରୁଟି ସହିତ ଡାଲମା ଖାଉଛନ୍ତି ଆଉ ମୁଁ ଆଉ ମୋ ମାଉସୀ ମୋ ସାଇଡ଼୍ରେ ବସିଛନ୍ତି। ଆମେ ଦୋସା ଅର୍ଡ଼ର କରୁଛୁ, ଦୋସା ଆସିଲେ ଖାଇବୁ। ତ ଦୋସା ଆସିଗଲା ଦେଖନ୍ତୁ। ଆଉ ଦୋସା ବହୁତ ହି ଟେଷ୍ଟି ଥିଲା। ପୁରୀର ଦୋସା କେବେ ମୁଁ ଟ୍ରାଏ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ବହୁତ ଟେଷ୍ଟି ଥିଲା। ତ ମୁଁ ବି ବଢ଼ିଆ ଖାଇଲି। ଆଉ ମେଘ ଜୋରରେ ଆସିଲାଣି। ମୁଁ ଖାଇସାରେ ଆପଣମାନଙ୍କୁ ଦେଖେଇବି କେତେ ଜୋରରେ ପବନ ଆସିଲାଣି। ବଡ଼ ଦାଣ୍ଡ ରାସ୍ତାରେ ରାତି 11ଟା ଟାଇମ୍ରେ କେତେ ଜୋରରେ ମେଘ ଆସିଛି, ଆଉ ତାର ଭ୍ୟୁଜ୍ ମୁଁ ଆପଣମାନଙ୍କୁ ସିଓର ସେୟାର କରିବି ମୁଁ ଖାଇସାରେ।
ହଁ, କହିଛି। ଆମର ଡିନର ସରିଗଲା। ଏଠି ଦେଖନ୍ତୁ, ମେଘ ଆଇଲାଣି, ଲାଇଟନିଂ ହଉଛି। ଏପଟେ ଆ। ପାପାଲି, ଏଠିକି ଆ। ପାପାଲି, କେମିତି ଲାଗୁଛି କହ? ବଡ଼ ଦାଣ୍ଡରେ ବର୍ଷା ପବନ ଆସିଲାଣି ଜୋରରେ, ମସ୍ତ ଲାଗୁଛି। ଏ ବଡ଼ ଦାଣ୍ଡରେ ଧୂଳି ଉଡ଼ିଲା। ଗାଡି ଆସୁଛନ୍ତି, ଯା ଦୌଡ଼ିକି ଯା, ମଞ୍ଜୁସ ପାଖରୁ ଆଣ ସେଇଠି। ମମି, ବଡ଼ ଦାଣ୍ଡର ଧୂଳି ଉଡ଼ିଲା, ବଡ଼ ଦାଣ୍ଡର ଧୂଳି ଉଡ଼ିଲା। ବର୍ଷା ପବନ ଆଇଲା।
ଏତେ ଜୋରରେ ପବନ ଦେଉଛି, ମୋତେ ଲାଗୁଛି ଆମକୁ ବି ଉଡ଼େଇ ନେବ ବୋଧେ ପବନ। ଆଉ ବର୍ଷା ଆଜି ସିଓର ପୁରା ଜୋରରେ କାଚିବ।
ମା, ଏ ପବନରେ ଏଗୁଡ଼ା ସବୁ ପଡ଼ିଗଲା ଧଡ଼ ଧଡ଼ ହେଇକି। ମୁଁ ଡରିଗନି ପୁରା। ବର୍ଷା ପକେଇଲା, ବର୍ଷା ପକେଇଲା। ବାପୁନ ଦୌଡ଼ିଲେ। ଚାଲ ଚାଲ ମମି। ଓ ବର୍ଷା, ବର୍ଷା, ବର୍ଷା! ଦେଖନ୍ତୁ କେମିତି ଝିପ୍ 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 ପକେଇଲା। ଏଠି ପୁରା ପାଣି ସୁଅ ଦୌଡ଼ିବ।
ଦୁଇଟା ଖଣ୍ଡେ ଆଣିବା ନା ଭୁଲିଗଲି।
ଚାଲ।
ସେଠି ଖାଇଦେମି, ଏଗ ରୋଲ୍ ଖାଇଦେମି, ମିକ୍ସ ରୋଲ୍।